ଏହି ଶ୍ରମିକମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ପାରାଦୀପ ବନ୍ଦରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆସୁଛନ୍ତି। ଏମାନେ Dock Workers Regulation and Employment Act ଅନୁସାରେ 1936 ଅନୁସାରେ ଏମାନେ ଡକ୍ କର୍ମଚାରୀ। ଏମାନଙ୍କୁ ଡକ୍ କର୍ମଚାରୀମାନଙ୍କ ଭଳିଆ କୌଣସି ସୁବିଧା ଦିଆଯାଉନି। ସେମାନଙ୍କର ମୌଳିକ ସୁବିଧା ଯାହା ଯାହା ଶ୍ରମିକମାନଙ୍କର ପାଇଁ ଭାରତ ସରକାର ନିର୍ଦ୍ଧାରଣ କରିଛନ୍ତି ଏବଂ ଅନେକ ଠିକା ଶ୍ରମିକ ପାରାଦୀପ ବନ୍ଦରରେ ପାଉଛନ୍ତି, ଯାହାକି 8 ଦିନ national and local festival holidays ଏବଂ ପ୍ରତି 20 ଦିନରେ କାମ କଲେ ଗୋଟିଏ ଦିନ ଛୁଟି ସହିତ ପଇସା ଏବଂ ESI benefit, ଯାହାକି ସରକାରଙ୍କର ବାଧ୍ୟତାମୂଳକ, ସରକାର କରିଛନ୍ତି ଜଣେ କର୍ମଚାରୀ ପାଇଁ ନିହାତି ESI ବାଧ୍ୟତାମୂଳକ, ଏବଂ ଘର କରିବା, ଏ ଘର ବାସଗୃହ ଯୋଗାଇ ଦେବା, ଏସବୁ ପ୍ରତି ଉପେକ୍ଷା କରିଛନ୍ତି। ଏବଂ ଏହି ଶ୍ରମିକମାନଙ୍କୁ ଯେଉଁ ହାରରେ ଡକ୍ ଶ୍ରମିକମାନଙ୍କ ଭଳି ଯେଉଁ ବେତନ ଦେବା କଥା, ସେ ବେତନ ମଧ୍ୟ ଷ୍ଟିଭିଡୋର୍ସ ଆସୋସିଏସନ୍ ଦେଉନାହାନ୍ତି। ଏହି ଶ୍ରମିକମାନେ ଷ୍ଟିଭିଡୋର୍ସ ଆସୋସିଏସନ୍ ମାଧ୍ୟମରେ କାମ କରନ୍ତି। ଦୀର୍ଘ ଦିନ ଧରି ଏମାନଙ୍କୁ ନିର୍ଯାତିତ କରାଯାଉଛି, ଏମାନଙ୍କୁ ଅବହେଳିତ କରି ରଖାଯାଇଛି ଏବଂ ଷ୍ଟିଭିଡୋର୍ସ ଆସୋସିଏସନ୍ ବିଭିନ୍ନ ସମୟରେ ବିଭିନ୍ନ ଚକ୍ରାନ୍ତ କରି ଏ ଲୋକମାନଙ୍କ ମଧ୍ୟରେ ବିଭେଦୀକରଣ ସୃଷ୍ଟି କରି ଏମାନଙ୍କୁ ଭାଗ ଭାଗ କରିଛନ୍ତି, ଯାହାଫଳରେ ଏମାନେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବାରେ ସବୁ ସମୟରେ ସକ୍ଷମ ହୋଇପାରିନାହାନ୍ତି। ଏଇଭଳି ଭାବରେ ନିର୍ଯାତିତ ହେଉଥିବା ବେଳେ ଆଜି ଶ୍ରମିକମାନଙ୍କ ମଧ୍ୟରେ ଏକତ୍ରୀକରଣ ହୋଇଛି। ଏକତ୍ରୀକରଣ ହେବା ପରେ ଆଜି ପାରାଦୀପ ପୋର୍ଟ ଡକ୍ ମଜଦୁର ୟୁନିୟନ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ଷ୍ଟିଭିଡୋର୍ସ ଆସୋସିଏସନକୁ 2021 ମସିହାରୁ ବାରମ୍ବାର ଚିଠି ଲେଖି ଆସୁଥିଲେ ମଧ୍ୟ ସେ ସେଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ସେ ଷ୍ଟିଭିଡୋର୍ସ ଆସୋସିଏସନ ଗଭୀର ନିଦ୍ରାରେ ଶୋଇଛନ୍ତି ଏବଂ ପରିଶେଷରେ ଆମେ ବାଧ୍ୟ ହେଇଛୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇବା ପାଇଁ। 12/5/2022 ତାରିଖରେ ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଚିଠି ମାଧ୍ୟମରେ ଜଣାଇଛୁ ପାରାଦୀପ ବନ୍ଦରର ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ତାଙ୍କୁ ସେଥିରେ ଅନୁରୋଧ କରିଛୁ, ଷ୍ଟିଭିଡର ଆସୋସିଏସନକୁ କିଛି ନିର୍ଦ୍ଦେଶ ଦିଅନ୍ତୁ, ସେ ଏ ଶ୍ରମିକମାନଙ୍କର ସମସ୍ୟା ବୁଝିବା ପାଇଁ ୟୁନିୟନ ସହିତ ଆଲୋଚନା କରୁ। କିନ୍ତୁ ଦୁଃଖର କଥା, ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ନା ଷ୍ଟିଭିଡୋର୍ସ ଆସୋସିଏସନ୍ ନା ପାରାଦୀପ ବନ୍ଦରର କୌଣସି ଅଧିକାରୀ।
ଆଜକୁ ପ୍ରାୟ ଦୀର୍ଘ 30 ବର୍ଷ ଧରି ଆମର GPM, ଯେଉଁ ଜେନେରାଲ ପର୍ପସ୍ ମଜଦୁର ଯାହାକୁ କହୁଛେ, ସେମାନେ ଦୀର୍ଘ 30 ବର୍ଷ ଧରି ପାରାଦୀପ ପୋର୍ଟରେ କାମ କରନ୍ତି। ତେଣୁ ତାଙ୍କର ଯେଉଁ ସେଟଲମେଣ୍ଟ ହୁଏ, 2 ବର୍ଷରେ ଥରେ ହୁଏ। ବର୍ତ୍ତମାନ 2020 ମସିହାରୁ ତାଙ୍କର ସେଟଲମେଣ୍ଟ ସରିଯାଇଛି। ଆମେ 2021 12/5/2021ରେ ଗୋଟେ ଲେଟର୍ ଦେଇଥିଲୁ। ସେ ଲେଟର୍ରେ ସେ ଗୋଟେ ଉତ୍ତର ଦେଇଥିଲେ, ତା'ର ଲେଟର୍ର ଉତ୍ତର ଦେଇଥିଲେ ଯେ ବର୍ତ୍ତମାନ କରୋନା ସମୟ, ଆମେ କୌଣସି ପଇସା ପତ୍ର ଇଏ କରିପାରୁନି, ଲସ୍ ହେଉଛି। କିନ୍ତୁ ପାରାଦୀପ ପୋର୍ଟରେ ସେତେବେଳେ ଜୋରସୋର କାମ ଚାଲିଛି, ଲସ୍ ନାହିଁ। ଆମେ ମଧ୍ୟ କାମ କରୁଛୁ ଯେଉଁ ଜାଗାରେ, ସେମାନେ ମଧ୍ୟ ସେ ଜାଗାରେ କାମ କରନ୍ତି ଏବଂ ଡକ୍ ୱାର୍କର ଯେଉଁ ଜାଗାରେ ଜାହାଜରେ କାମ କରନ୍ତି, ସେମାନେ ବି ମଧ୍ୟ ଜାହାଜରେ କାମ କରନ୍ତି। ଯଦି ଆଜି ଏତେ କାମ କରିକିରି ଯେଉଁ 30 ବର୍ଷ ଧରି ପାରାଦୀପ ପୋର୍ଟକୁ ଏତେ ବଡ଼ରୁ ଏତେ ବଡ଼ ଆଜି କରିଛନ୍ତି, ସେଇ ଷ୍ଟିଭିଡୋର ଆସୋସିଏସନ୍ ବର୍ତ୍ତମାନ ତାଙ୍କ କଥା ଶୁଣୁନାହିଁ। ତା ବଦଳରେ ସେ ଜବରଦସ୍ତ ତାର ପର୍ସନାଲ ୱାର୍କର ଲଗେଇ ବେଳେବେଳେ କାମ କରୁଛି। ବର୍ତ୍ତମାନ ଯେଉଁ କାମର ସମସ୍ୟା ଯାହା ହେଲାଣି, ବର୍ତ୍ତମାନ PICT, KICT, DSW ଏମାନଙ୍କର କାମ ଏବଂ ଆମ ମ୍ୟାନେଜର ସ୍କିମ୍ ୱାର୍କରଙ୍କର କାମ ସେ ନେଇଯାଉଛନ୍ତି। ତେଣୁ ନିଅନ୍ତୁ, ଭଲ କଥା। ଯେ ଯାହା ବି ଅଛି, ଠିକ୍ ଭାବରେ ଠିକ୍ ଢଙ୍ଗରେ ସେମାନେ ଡ୍ୟୁଟି ଦିଅନ୍ତିନି, ବର୍ତ୍ତମାନ ତାଙ୍କୁ ଶୋଷଣ କରୁଛନ୍ତି। ଆମେ ବାରମ୍ବାର ଚିଠି ଚାରି ପାଞ୍ଚଟା ଦେଲା ପରେ 2021 ପାଖରୁ ବର୍ତ୍ତମାନ ସେ କର୍ଣ୍ଣପାତ କରୁନାହାନ୍ତି। ଏଇ ଯେଉଁ 12/5ରେ ଯେଉଁ ଆମେ ଚିଠି ଦେଇଛୁ, ଯଦି ସେମାନେ ଏ ଚିଠିର ଉତ୍ତର ନ ଦେଇ ଯଦି ଆମକୁ ସୁସମାଧାନର ରାସ୍ତା ନ ବାହାର କରନ୍ତି, ତାହେଲେ ଆଗାମୀ 26 ତାରିଖରେ ଆମେ ସେଠି ଶାନ୍ତିପୂର୍ଣ୍ଣ ପ୍ରଶାସନିକ ଗେଟ୍ ପାଖରେ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ସେଠି ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ଅମରଣ ଅନଶନ ମଧ୍ୟ ହୋଇପାରେ ଏବଂ ଷ୍ଟ୍ରାଇକ୍ ମଧ୍ୟ ହୋଇପାରେ। ଯଦି ଉତ୍ତେଜନା ପୂର୍ବକ ପଦକ୍ଷେପ ସେମାନେ ନିଅନ୍ତି, ଚାହାନ୍ତି, କିଛି ନ ଶୁଣନ୍ତି, ତାହେଲେ ଦରକାର ପଡ଼ିଲେ ପାରାଦୀପ ପୋର୍ଟର ଆମର ଯେଉଁ ଚାରି ଗୋଟି ୟୁନିୟନ୍ ଅଛି, ସମସ୍ତେ ଏକଜୁଟ ହୋଇ ତାଙ୍କ ପାଇଁ ଆମେ ଲଢ଼େଇ କରିବାକୁ ପ୍ରସ୍ତୁତ ହେବୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଷ୍ଟିଭିଡର ଆସୋସିଏସନକୁ ମଧ୍ୟ ଅନୁରୋଧ କରୁଛୁ ଆମେ, ଏଟା ଯଥାଶୀଘ୍ର ସୁସମାଧାନ ରାସ୍ତା ବାହାର କରି ଫାଇନାଲ୍ କରନ୍ତୁ। ନଚେତ ଯଦି ଫାଇନାଲ୍ ନ କରନ୍ତି, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହୋଇଛି। ବନ୍ଦର ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଯଦି ଆମେ ରେଳ ଲାଇନ୍ରେ ଦରକାର ପଡ଼ିଲେ ବନ୍ଦ କରିବୁ, ସେଠି ରେଳ ଲାଇନ୍ରେ ଦରକାର ପଡ଼ିଲେ ଶୋଇବୁ।